सियावर रामचंद्र की बोलो पवन पुत्र हनुमान की नमः पार्वती पते हर हर महादेव।
ଜୟ। ଜୟ। ରାମ ରାମ, welcome କରିଛି ଆଜିର ବ୍ଲଗକୁ। ଆଜି ଆମେ ଆସିଛୁ ସପ୍ତଶଯ୍ୟା, ଯାହାକି ଢେଙ୍କାନାଳ ସିଟିରୁ 12 କିଲୋମିଟର ହବ। ସପ୍ତଶଯ୍ୟା ଯାହାକି 7ଟା ପାହାଡ଼ର ମିଶ୍ରଣକୁ ସପ୍ତଶଯ୍ୟା କୁହାଯାଉଛି। ପୌରାଣିକ ଆଖ୍ୟା ଅନୁସାରେ ପାଣ୍ଡବମାନେ ଯେଉଁ 12 ବର୍ଷ ବନବାସ କାଟିଥିଲେ, ତା ମଧ୍ୟରୁ ଗୋଟେ ବର୍ଷ ଯେଉଁ ଅଜ୍ଞାତବାସ ଥିଲା, ସେଇଟା ଏଇଠି ହିଁ କାଟିଥିଲେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ କ'ଣ ଅଛି କ'ଣ ନାହିଁ ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ଆସନ୍ତୁ ଯିବା। ଦେଖିପାରୁଥିବେ ପୁରା ଉଠାଣି ରାସ୍ତା। ଦେଖିପାରୁଥିବେ ଏଠି ପାହୁଚ ଅଛି। ଏଇଠୁ ଲୋକମାନେ କହୁଛନ୍ତି 100 କି 150ଟା ପାହୁଚ ଉପରକୁ ଗଲେ ହିଁ ପ୍ରଭୁ ଅଛନ୍ତି। ଦେଖିପାରୁଥିବେ ରଘୁନାଥ ଜୀଉ ମନ୍ଦିର ଉପରେ।
Hey guys, welcome back to my YouTube channel.
ବହୁତ ସୁନ୍ଦର ଜାଗା। ଏଠି ଆମ ରତିକାନ୍ତ ଗଛ ଚଢା ଶିଖୁଛନ୍ତି।
ଇଏ ମାଙ୍କଡ଼ ମାନଙ୍କୁ ମୁଁ ଟ୍ରେନିଂ ଦେବି।
ହଁ।
ଖବର 6 ମାସିଆ କୋର୍ସ।
6 ମାସିଆ କୋର୍ସ, ଆର୍ମି ଟ୍ରେନିଂ ଦେବେ।
ହନୁମାଙ୍କଡ଼ ହେଇକି ପୁରା 6 ମାସ ଭିତରେ ହନୁମାଙ୍କଡ଼ ହେଇଯିବ ପୁରା।
ହଁ, ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ ପୁରା ପ୍ରାକୃତିକ ପରିବେଶ। ଲୋକମାନେ ଫେରିଲେଣି ଯାଇକି। ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଦେଖିପାରୁଥିବେ। ଦେଖିପାରୁଥିବେ ସେପଟରେ ଅଛି ଉପରେ ମନ୍ଦିର। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖିପାରିଲି ନାହିଁ। ମନ୍ଦିରରେ ଅଛନ୍ତି ଦେଖିପାରୁଥିବେ ପ୍ରଭୁ ରାମ, ସୀତା ଏବଂ ପ୍ରଭୁ ହନୁମାନ ବି ଅଛନ୍ତି, ଲକ୍ଷ୍ମଣଙ୍କ ମୂର୍ତ୍ତି ବି ଅଛି ଏବଂ ଚାରିପଟରେ ଦେବାଦେବୀଙ୍କ ମୂର୍ତ୍ତି ବି ପୂଜା ପାଉଛନ୍ତି। ବହୁତ ସୁନ୍ଦର ପରିବେଶ ଭିତରେ ବହୁତ ସୁନ୍ଦର ମନ୍ଦିର, ଆପଣମାନେ ବି ଆସିପାରିବେ। ମନ୍ଦିରର ଏପଟ କରରେ ଦେଖିପାରୁଥିବେ କହୁଛନ୍ତି ଝରଣା ଅଛି ଏବଂ ଦେଖିପାରୁଥିବେ ଠିକ୍ ମନ୍ଦିରର ପୁରା ଏଇ କରରେ ହିଁ ଅଛି ଗୋଟେ ରାସ୍ତା ସେଇ ପାହାଡ଼ ଉପରକୁ ଯିବା ପାଇଁ। ଝରଣା ଅଛି କହୁଛନ୍ତି ଲୋକମାନେ, ଦେଖିବା ଚାଲନ୍ତୁ ଝରଣା ଅଛି କ'ଣ ଅଛି କ'ଣ ନାହିଁ ଦେଖନ୍ତୁ।
ଏଇଟା ଗୋଟେ ଜରି ଫର ଅଛି ନା ପୁରେଇ?
ମିଷ୍ଟର ରତିକାନ୍ତ, ଠାକୁର ଦର୍ଶନ କରି କେମିତି ଲାଗିଲା କହିବେ?
ବହୁତ ଖୁସି ଲାଗିଲା କିନ୍ତୁ
ଦେଖିପାରୁଥିବେ ପୁରା ଏଠି ପାଣି ଆସୁଛି ଉପରୁ। ଆମେ ପାହାଡ଼ ଚଢ଼ିବା ପାଇଁ ବାହାରିଛୁ। ପୁରା ପଥର ପଡ଼ିକି ଖତରନାକ ହେଇଛି ରାସ୍ତା। ପିଛାରେ ଆସୁଛନ୍ତି ମିଷ୍ଟର ରତିକାନ୍ତ and Prashant. ଆମର ଆଗରେ 2 ଜଣ ବ୍ଲଗର ପଳେଇଲେଣି, ମିଷ୍ଟର ଗଙ୍ଗାଧର, ବିକାଶ।
ଗଲେ କୁଆଡ଼େ?
ସେ ଆଗରେ ପଳେଇଲେଣି।
ଏଇପଟେ ଗଲେ, ସେ ଯାଇଛନ୍ତି ନା?
ପ୍ରଶାନ୍ତ ଚଢୁଛନ୍ତି ପାହାଡ଼। ରତିକାନ୍ତ କୁଆଡ଼େ ଗଲା?
ମେନ୍ ଝରଣା କୋଉଠି ଅଛି ପାଉ?
ଝରଣା ଆଗରେ ବେ, ଏଠୁ 2 କିଲୋମିଟର କହୁଛନ୍ତି। ହଁ, ହଉ। ଏଠି ଆମର ପିଲାମାନେ ଦୌଡୁଛନ୍ତି ପାହାଡ଼ ଚଢ଼ିବା ପାଇଁ। ଦାଦା, ମନ୍ଦିର ଦର୍ଶନ ନ କରି ପୁରା ଡାଇରେକ୍ଟ ଏଇଠି କଣ ପଳେଇ ଆଇଲା ସବୁ? ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ।
ବାବା କଣ କହିଲେ ଜାଣିନୁ?
କଣ କହିଲେ ବାବା?
ଅରିଜିନାଲ ଭକ୍ତ ମନ୍ଦିର ଯିବା ଦରକାର ନାହିଁ।
ହଁ।
ସେଇଠୁ ଭଗବାନ ଆସି।
ହଉ ହଉ, ତାହେଲେ ଚାଲ। ଥକିଗଲେଣି ଚାଲି ଚାଲି ପାହାଡ଼ ଉପରକୁ ଯିବା ପାଇଁ। ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ। ଦେଖିପାରୁଥିବେ, ଏଠି ମା କାଳୀଙ୍କ ପ୍ରତିମୂର୍ତ୍ତି ଅଛି। ବହୁତ ସୁନ୍ଦର ଭାବରେ ଜଙ୍ଗଲ ଭିତରେ ମାଙ୍କ ପ୍ରତିମୂର୍ତ୍ତି ଅଛି, ପୁରା ପ୍ରାକୃତିକ ପରିବେଶ ଭିତରେ। ପିଲାମାନେ ଆମର ସବୁ ପାହାଡ଼ ଚଢ଼ିକି ଆଇଲେ, ଦେଖିପାରୁଥିବେ, ଥକି ଯାଇଛନ୍ତି।
ଓ, କିନ୍ତୁ ପାଣି ଆଣିନାହାନ୍ତି, ଦେଖାଯାଉ।
ଦେଖିପାରୁଥିବେ, ପୁରା ସୁନ୍ଦର ଜାଗା। କେତେ ବଢ଼ିଆ ଲିଫ୍ଟଟା ଦରକାର ଏଇଠି। ହଁ।
ଯାହା ହଉ, ମା କାଳୀଙ୍କୁ ଦର୍ଶନ କରିକି ଗୋଟେ ଗୀତ ଖାଲି ମନେ ପଡୁଛି, ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା।
ସାତୋଟି ପାହାଡ଼ର ମିଶ୍ରଣ ଏଇ ଜାଗାଟା, ସେଇଥିପାଇଁ ଏଇ ଜାଗାକୁ ହିଁ କୁହାଯାଉଛି ସପ୍ତଶଯ୍ୟା ବୋଲି। ପୁରା ମାନେ ପାହାଡ଼, ସାତଟା ପାହାଡ଼ ହିଁ ମାନେ ଯୋଉ ଜାଗାରେ ମିଶିଛି, ଏଇଟା ହିଁ ସେଇ ଜାଗା ହେଇଛି। ପୌରାଣିକ ବାକ୍ୟ ଅନୁସାରେ ଯେ ପାଣ୍ଡବମାନେ ଯୋଉ 12 ବର୍ଷ ବନବାସ କରିଥିଲେ, ତା ଭିତରୁ ଗୋଟେ ବର୍ଷ ଯୋଉ ଅଜ୍ଞାତବାସ କାଟିଥିଲେ, ସେଇଟା ହିଁ ଏଇ ଜାଗା। ଏଇ ଜାଗାରେ ହିଁ ସେମାନେ ଅଜ୍ଞାତବାସ କାଟିଥିଲେ। ଏଠିକା ଲୋକମାନେ ଯାହା ବି କହୁଛନ୍ତି, ଆପଣମାନେ ପୁରାଣ ଆଖ୍ୟା ଅନୁସାରେ ମୁଁ ହିଁ ଏଇ କଥା ଜାଣିଛି। ପ୍ରାୟ ଏବେ କେହି ଲୋକ ଆସୁନାହାନ୍ତି ଏପଟିକି। ବହୁତ ସୁନ୍ଦର ଜାଗା। ସପ୍ତଶଯ୍ୟା କାହିଁ କହୁଛନ୍ତି ମନ୍ଦିର? ସପ୍ତଶଯ୍ୟା କ'ଣ ପାଇଁ କୁହାଯାଉଛି?
ମନ୍ଦିର ଜଙ୍ଗଲ, ସାତଟା ପାହାଡ଼ ଅଛି।
ଆଉ କ'ଣ ଯୋଉ ପାଣ୍ଡବମାନେ କ'ଣ ଯୋଉ 12 ବର୍ଷ ବନବାସ କାଟିଥିଲେ, ଭିତରେ ସେଇଟା ଅଛି କି ସତ୍ୟ ନୁହେଁ? ଏଟା ଖାଲି ସାତଟା ପାହାଡ଼ର ମିଶ୍ରଣ ବୋଲି ଏଟା ସପ୍ତଶଯ୍ୟା କୁହାଯାଉଛି। ରାମ ମନ୍ଦିର ଉପରେ ଏଠି କାଳୀଙ୍କ ପ୍ରତିମୂର୍ତ୍ତି ଅଛି। ଏଇଆ ଏଠି ଝରଣା ଅଛି ଉପରେ। ସେ ଯୋଉ କାଳୀଙ୍କ ମନ୍ଦିର ଇଏ ଅଛି ପ୍ରତିମୂର୍ତ୍ତି, ତା ପୁରା ଆଗକୁ ଆହୁରି। ଆମର ଦର୍ଶନ କରି ଫେରିଲେ ମିଷ୍ଟର ରତିକାନ୍ତ। କେମିତି ଲାଗିଲା କହିବେ ପ୍ରଭୁଙ୍କ ଦର୍ଶନ କରି?
ଖୁସି ଲାଗିଲା। ଗଲା ବେଳକୁ ବହୁତ କଷ୍ଟ ହେଇଥିଲା, କିନ୍ତୁ ଆସିଲା ବେଳକୁ ବହୁତ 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 ଆନନ୍ଦ ଲାଗୁଛି। ଖାଲି ତ ସାପ।
ଦେଖିପାରୁଥିବେ ଆପଣ, ସପ୍ତଶଯ୍ୟା ଆସିବାରୁ ଫାଷ୍ଟ ପ୍ରଥମରୁ ହିଁ ମାଙ୍କୁ ଦର୍ଶନ କରିପାରିବେ। ମା ଜେନା ଦେବୀଙ୍କ ମନ୍ଦିର। ଏ ଜାଗାଟା ସପ୍ତଶଯ୍ୟା କଣ ପାଇଁ କହୁଛନ୍ତି?
ଆମର ସାତଟା ପାହାଡ।
ସାତଟା ପାହାଡ।
ସପ୍ତଶଯ୍ୟା, ସାତଟା ପାହାଡ। ଆଉ ଆମ ପଞ୍ଚାୟତ ଅଛି ବଡ ଏଠି ଢେଙ୍କାନାଳ।
ଆଉ ଗୋଟେ କଣ କହୁଥିଲେ, ଯୋଉ ପଞ୍ଚୁ ପାଣ୍ଡବ ଆସିଥିଲେ କି ଏଇଠି?
ଉପରେ ରାମ ମନ୍ଦିର।
ହଁ, ରାମ ମନ୍ଦିର ତ ଉପରେ ଅଛି। ପଞ୍ଚୁ ପାଣ୍ଡବ ଯୋଉ ଥିଲେ ହଉଛି ବନବାସର, ଏଇଠି କାଳେ ଆସିଥିଲେ?
ହଁ।
ଆସିଥିଲେ ନା? ଗୋଟେ ବର୍ଷ ଯୋଉ ଅଜ୍ଞାତବାସ ଥିଲେ, କାଳେ ଏଇଠି କଟେଇଥିଲେ?
ହଁ।
ହଁ, ନା ଏଇଆ ଲୋକ କହୁଥିଲେ, ମୁଁ ସତ କି ମିଛ ସେଇଟା ଜାଣିନି। ହଁ। କେତେ ଦିନ ହେଲାଣି ମନ୍ଦିର ଉପରେ ଯା ରାମ ମନ୍ଦିର?
ଇଏ 3 ବର୍ଷ ମୂର୍ତ୍ତି ହେଲାଣି।
ହଁ, ବହୁତ।
ଇଏ ବି 3 ବର୍ଷ। ଇଏ ତ ଖାଲି ହେଇଥିଲା, ଇଏ ନହେଲେ।
ହଁ, ଧନ୍ୟବାଦ। ଦେଖିପାରୁଥିବେ, ମନ୍ଦିର ଚାରିପାଖରେ ସବୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରଖାଯାଇଛି, ଦେଖିପାରୁଥିବେ।
ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସିପାରିବେ। ପୁରା ପ୍ରାକୃତିକ ପରିବେଶ ଭିତରେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ, ତାପରେ ଭିଡ଼ିଓରେ କମେଣ୍ଟ କରିବି, କହିବେ କେମିତି ଲାଗୁଛି କ'ଣ ନାହିଁ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲୁ, ରାମ ରାମ।